କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକ ଅନ୍ତର୍ଗତ ସୀମାନ୍ତ ସମ୍ବାଇ ପଞ୍ଚାୟତର ଓଡ଼ିଶା ଆନ୍ଧ୍ର ମଧ୍ୟରେ ବିବାଦ ଲାଗି ରହିଥିବା ଜାମୁଗୁଡ଼ା ଗ୍ରାମରେ ମରଣ ଯନ୍ତା ପାଲଟିଛି ରାସ୍ତା। ବିଗତ ଦିନରେ ବ୍ଲକ ପ୍ରଶାସନ ସମେତ ଜନପ୍ରତିନିଧିଙ୍କୁ ଉକ୍ତ ସମସ୍ୟା ନେଇ ଜଣାଇବା ସତ୍ତ୍ୱେ ନିର୍ମାଣ ହୋଇପାରୁନି ରାସ୍ତା। ତେଣୁ ଏକ ଶୋଭାଯାତ୍ରା ମାଧ୍ୟମରେ ଆଗାମୀ ବିଧାନସଭା ନିର୍ବାଚନରେ ଭୋଟ ବର୍ଜନ ସହ ଆନ୍ଧ୍ରରେ ମିଶିବାକୁ ଗ୍ରାମବାସୀ ଦେଲେ ଚେତାବନୀ। ବିଗତ ଦିନରେ ଆନ୍ଧ୍ରର ଦୁମୁଡ଼ିଗୁଡ଼ା ମଣ୍ଡଳ ଅନ୍ତର୍ଗତ ସୀମାନ୍ତ ଗ୍ରାମ ଡୋରାପାରୁ, ବଡ଼ଲାମ, କୋଲାପୁଟ ଗ୍ରାମବାସୀ ଓଡ଼ିଶାର ଉକ୍ତ ଗ୍ରାମ ତଥା ଜାମୁଗୁଡ଼ା ସୁନାବେଡ଼ା ଗ୍ରାମର ପ୍ରାୟ 53 ଏକର ଜଙ୍ଗଲ ଜମିକୁ ମାଡ଼ି ବସିଥିଲେ। ଏଥିନେଇ ବହୁବାର ଆନ୍ଧ୍ର ଏବଂ ଓଡ଼ିଶା ମଧ୍ୟରେ ବିବାଦ ସୃଷ୍ଟି ହୋଇଥିଲା। ଜିଲ୍ଲା ପ୍ରଶାସନଙ୍କ ହସ୍ତକ୍ଷେପ ପରେ ଏହାର ସମାଧାନ ମଧ୍ୟ ହୋଇଥିଲା, କିନ୍ତୁ ଏହାର ସମ୍ପୂର୍ଣ୍ଣ ସମାଧାନ ହୋଇପାରିନି। ଜାମୁଗୁଡ଼ା ଗାଁରେ ମୋଟ 65 ପରିବାର ବସବାସ କରିଥାନ୍ତି। 63 ପରିବାର କୁଇ ଏବଂ 2ଟି ପରିବାର ଝୋଟିଆ ସମ୍ପ୍ରଦାୟର ଲୋକେ ରହୁଛନ୍ତି। ଗ୍ରାମରେ ମୁଖ୍ୟ ସମସ୍ୟା ରାସ୍ତା ରହିଥିବା କାରଣରୁ ଲୋକେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଜାମୁଗୁଡ଼ା ଛକଠାରୁ ଜାମୁଗୁଡ଼ା ଗ୍ରାମ ପ୍ରାୟ 2 କିଲୋମିଟର ଅଟେ। ଉକ୍ତ ଗ୍ରାମ ନିମନ୍ତେ 4 ବର୍ଷ ପୂର୍ବେ MGNREGA ଯୋଜନାରେ ଗୋଟିଏ ପାହାଡ଼ କାଟି ମୋଟେଲ ମୋରମ ରାସ୍ତା କରାଯାଇଥିଲା। ବର୍ତ୍ତମାନ ପ୍ରାୟ ସବୁ ସ୍ଥାନରେ ପଡ଼ିଥିବା ମୋଟେଲଗୁଡ଼ିକ ଉଠିଯାଇଛି। ଫଳରେ ଗ୍ରାମବାସୀ ଗାଡ଼ି ଯୋଗେ ଗଲେ ଦୁର୍ଘଟଣାର ଶିକାର ହୋଇଛନ୍ତି। ପଟାଙ୍ଗୀରୁ ରୂପଖରାଙ୍କ ରିପୋର୍ଟ, ଓଏନ୍‌ଏ ଖବର।